ଆଶ୍ରମପାଟଣାରେ ତୃତୀୟ ବାର୍ଷିକ ହନୁମାନ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଖଇରଙ୍ଗ ପଞ୍ଚାୟତ ସ୍ଥିତ ଆଶ୍ରମପାଟଣା ହନୁମାନ ମନ୍ଦିରର ପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ତୃତୀୟ ଜନ୍ମବାର୍ଷିକୀ ଉତ୍ସବ ଗ୍ରାମବାସୀଙ୍କ ଉଦ୍ୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚତୁର୍ଥ ପ୍ରହର ନାମଯଜ୍ଞ, ଯଜ୍ଞ ଉତ୍ସବ ସହିତ ଭଜନ ସନ୍ଧ୍ୟାର ବେଶ ଆସର ଜମିଥିଲା। ଦିନସାରା ଯଜ୍ଞ ଉତ୍ସବର ମନ୍ତ୍ରାଦିରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ସନ୍ଧ୍ୟା 7:30ରେ ଭଜନ ସନ୍ଧ୍ୟା ବେଶ ଭକ୍ତମାନଙ୍କୁ ଆନନ୍ଦିତ କରିଥିଲା। ସନ୍ଧ୍ୟା 7ଟାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ ସରପଞ୍ଚ ଲିପକ କୁମାର ସାହୁଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ବହୁ ଉତ୍କଣ୍ଠାର ସହିତ ପାଳନ କରିଥିଲେ। ଅନ୍ୟ ବରିଷ୍ଠ ବ୍ୟକ୍ତିମାନଙ୍କ ଭିତରେ ବୁଲେଇ ସାହୁ, ବସନ୍ତ ଦାସ, ଭ୍ରମରବର ସାହୁ, ସାଧୁ ସାହୁ, ମାଗୁଣୀ ସାହୁ, ବସନ୍ତ ପାଢ଼ୀ, ଅନ୍ତର୍ଯାମୀ ରଣା, ପ୍ରଦୀପ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଅମୟ କୁମାର ମୁଦୁଲି, ଆଶ୍ରମପଡ଼ା ଗ୍ରାମର ଆମ ହନୁମାନଙ୍କର ତୃତୀୟ ବାର୍ଷିକ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ମହା ବଡ଼ ସମାରୋହରେ ପାଳନ କରାଯାଉଛି। ଏଥିରେ ଗ୍ରାମବାସୀର ସମସ୍ତ ବ୍ୟକ୍ତିମାନେ ଭାଗ ନେଇଛନ୍ତି। ଆଜି ସନ୍ଧ୍ୟାରେ ଅଛି, 7ଟା ବେଳକୁ ଭଜନ ସନ୍ଧ୍ୟା ବ୍ୟବସ୍ଥା କରାଯାଇଛି ଆଉ ପୂର୍ଣ୍ଣାହୁତି 6:30। ଆଉ ଅଛନ୍ତି ଆମର ପାଖରେ ଗହଣରେ ଅଛନ୍ତି ଆମର ପ୍ରେଜେଣ୍ଟ ସରପଞ୍ଚ ଦୀପକ ସାହୁ ଅଛନ୍ତି, ଆମର ସାନ ଭାଇ ମଧ୍ୟ ଅଛନ୍ତି। ଆଉ ଗ୍ରାମବାସୀର ସମସ୍ତ ଭାଇମାନଙ୍କର ମହା ଆଗ୍ରହରେ ଏହି କାର୍ଯ୍ୟ ସମାପନ।
କେତେଟା?
ପ୍ରଥମତଃ ଆଜି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷରେ ମୁଁ ଖଇରଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ପରି ବିଗତ 3 ବର୍ଷ ଧରି ଏ ପ୍ରୋଗ୍ରାମ ଏମିତି ଚାଲି ରହିଛି। ପ୍ରତିବର୍ଷ ଏହା ଉତ୍ତର ଉତ୍ତର ଉନ୍ନତି ଚାଲିଛି। ଆଜି ଚାରିଖଣ୍ଡି ବାଦ୍ୟ।